ତୃତୀୟ ପର୍ଯ୍ୟାୟ ମତଦାନ ବେଳେ ପଶ୍ଚିମବଙ୍ଗରେ ଟିଏମ୍ସି ଓ ବିଜେପି କର୍ମୀଙ୍କ ମଧ୍ୟରେ ସଂଘର୍ଷ ହୋଇଛି। ଏଥିରେ ଜଣେ ଭୋଟରଙ୍କର ମୃତ୍ୟୁ ହୋଇଥିବା ବେଳେ ବିଜେପି ନେତା ମଣ୍ଟୁ ରୟଙ୍କ ସମେତ 10ରୁ ଅଧିକ ଆହତ ହୋଇଛନ୍ତି। ଉତ୍ତରପ୍ରଦେଶ ମୁରାଦାବାଦରେ ପୋଲିଂ କର୍ମଚାରୀଙ୍କୁ ବିଜେପି କର୍ମୀ ମାଡ଼ ମାରିଥିବା ବେଳେ କେରଳରେ ଭୋଟର ଲିଷ୍ଟରେ ନାଁ ନଥିବାରୁ ମଣି ନାମକ ଜଣେ ଭୋଟରଙ୍କର ହୃଦ୍ଘାତରେ ମୃତ୍ୟୁ ହୋଇଯାଇଛି।
ପଶ୍ଚିମବଙ୍ଗରେ ନିର୍ବାଚନୀ ହିଂସା। ମୁର୍ଶିଦାବାଦର ଭଗବାନଗୋଲାରେ ଟିଏମ୍ସି ଏବଂ କଂଗ୍ରେସ ସମର୍ଥକଙ୍କ ମଧ୍ୟରେ ସଂଘର୍ଷ ହୋଇଛି। ଏଥିରେ ପ୍ରିୟାରୁଲ ଶେଖ ନାମକ ଜଣେ ଭୋଟରଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏହି ଗଣ୍ଡଗୋଳରେ ଉଭୟ ଦଳରୁ 6ରୁ ଅଧିକ କର୍ମୀ ମଧ୍ୟ ଆହତ ହୋଇଛନ୍ତି। ସେହିପରି ଉତ୍ତର ଦିନାଜପୁରରେ ସ୍ଥାନୀୟ ବିଜେପି ନେତା ମଣ୍ଟୁ ରାୟଙ୍କୁ ଟିଏମ୍ସି କର୍ମୀମାନେ ଆକ୍ରମଣ କରିବାକୁ ନେଇ ଉଭୟ ଦଳର ସମର୍ଥକ ମୁହାଁମୁହିଁ ହୋଇଛନ୍ତି। ମୋତିଗଞ୍ଜ ନିର୍ବାଚନ ମଣ୍ଡଳୀରେ ମତଦାନ ଚାଲିଥିବା ବେଳେ ତୃଣମୂଳ କଂଗ୍ରେସ ଏବଂ ବିଜେପି ସମର୍ଥକଙ୍କ ମଧ୍ୟରେ ଗୋଷ୍ଠୀ ସଂଘର୍ଷ ହୋଇଛି। ଏଥିରେ ଉଭୟ ଦଳରୁ 3 ଜଣ ଆହତ ହୋଇଛନ୍ତି। ଟିଏମ୍ସିର କର୍ମୀମାନେ ବିଜେପିର କ୍ୟାମ୍ପ ଅଫିସ ଭଙ୍ଗାରୁଜା କରିଥିବା ବେଳେ ବିଜେପିର କାର୍ଯ୍ୟକର୍ତ୍ତା ମଧ୍ୟ ତୃଣମୂଳ କଂଗ୍ରେସର କ୍ୟାମ୍ପ ଅଫିସରେ ଭଙ୍ଗାରୁଜା କରିଛନ୍ତି। ଉତ୍ତରପ୍ରଦେଶର ମୁରାଦାବାଦରେ ପୋଲିଂ କର୍ମଚାରୀଙ୍କୁ ବିଜେପି କର୍ମୀ ଆକ୍ରମଣ କରିଛନ୍ତି। ସାଇକେଲ ଚିହ୍ନରେ ଭୋଟ ଦେବାକୁ ପୋଲିଂ କର୍ମଚାରୀ ଭୋଟରଙ୍କୁ କହୁଥିବା ଅଭିଯୋଗ କରି ବିଜେପି କର୍ମୀମାନେ ତାଙ୍କୁ ମାଡ଼ ମାରିଛନ୍ତି। କେରଳର ବିଭିନ୍ନ ସ୍ଥାନରେ 7 ଜଣ ଭୋଟରଙ୍କର ମୃତ୍ୟୁ ହୋଇଥିବା ଖବର ମିଳିଛି। ଭୋଟର ତାଲିକାରେ ନାଁ ନଥିବା ଜାଣିବା ପରେ ମଣି ନାମକ ଜଣେ ଭୋଟରଙ୍କର ହୃଦ୍ଘାତରେ ମୃତ୍ୟୁ ହୋଇଥିବା ବେଳେ ଆଉ ଜଣେ ଭୋଟର ଏମ୍ ବେଣୁଗୋପାଳ ମତଦାନ ସାବ୍ୟସ୍ତ କରି ଫେରୁଥିବା ବେଳେ ତାଙ୍କର ମୃତ୍ୟୁ ହୋଇଥିଲା। କନ୍ନୁର ଜିଲ୍ଲାରେ 65 ବର୍ଷୀୟ ବିଜୟଙ୍କର ପୋଲିଂ ବୁଥ୍ ବାହାରେ 66 ବର୍ଷୀୟ ଚାକୋ ମଥାଇଙ୍କର, ପତନମଥିଟ୍ଟା ଜିଲ୍ଲାରେ ଓଟି କୁଟିଙ୍କର ଏର୍ଣ୍ଣାକୁଲମ ଜିଲ୍ଲାରେ ମୃତ୍ୟୁ ହୋଇଛି। ସେପଟେ ରାଜ୍ୟର ଆଲପୁଝାରେ ଜଣେ ପୋଲିଂ ଅଧିକାରୀଙ୍କର ହୃଦ୍ଘାତ ହେବାରୁ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। Bureau report, News 18 Odia.